କହୁନା ଆପଣ।
କ୍ୟାମେରା କଣ କରୁଛ? କ୍ୟାମେରା କଣ କରୁଛ?
ଆପଣ ତ କହିଲେ ନାଇଁ, ମୁଁ ଯାଇପାରିବିନି।
ଟୋଟାଲି ଛୁଅନ୍ତୁ, ଟୋଟାଲି ଛୁଅନ୍ତୁ।
ରାସ୍ତା ମଝିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ଆଜି ଭୁବନେଶ୍ୱର ଲକ୍ଷ୍ମୀସାଗର ନିକଟ କେନାଲ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଧରିତ୍ରୀ ଲାଇଭର ଗଣମାଧ୍ୟମ ପ୍ରତିନିଧି ଦେବୀପ୍ରସାଦ ସାହୁ ଏବଂ ତାଙ୍କ ଟିମ୍ ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି। ଦୁଇ ଜଣ ମଦ୍ୟପ ନିଶାସକ୍ତ ଅବସ୍ଥାରେ ନୀଳ ରଙ୍ଗର ହୋଣ୍ଡା ଆକ୍ଟିଭା OD 02 BN 7246କୁ ରାସ୍ତା ମଝିରେ ରଖି ରାସ୍ତା ଜାମ୍ କରିଥିଲେ। ଗାଡ଼ି ହଟାଇବାକୁ କହିବାରୁ ହଠାତ୍ ଉତ୍ତ୍ୟକ୍ତ ହୋଇ ଯୁକ୍ତିତର୍କ କରିଥିଲେ। ଏହାସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଜାଣିବା ସତ୍ତ୍ୱେ ବି ନରମିବା କି ଭୁଲ ସୁଧାରିବା ତ ଦୂରର କଥା, ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଯଦିଓ ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ ଆମ ପ୍ରତିନିଧି ସେଠାରୁ ଚାଲି ଆସିବାକୁ ଚେଷ୍ଟା କରିଥିଲେ, ହେଲେ ନିଶାସକ୍ତ ବ୍ୟକ୍ତି ଦୁଇ ଜଣ ଗାଡ଼ିକୁ ପିଛା କରି ରାସ୍ତା ମଝିରେ ଅଟକାଇ ଗାଡ଼ିକୁ ପିଟିବା ଆରମ୍ଭ କରିଦେଲେ। ଆଉ ଏ ସବୁକୁ ଯେତେବେଳେ ଆମ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ର କ୍ୟାମେରାରେ ରେକର୍ଡ କରିବାକୁ ଚେଷ୍ଟା କରିଥିଲେ, ଠିକ୍ ସେତିକି ବେଳେ ବ୍ୟକ୍ତି ଜଣକ କ୍ୟାମେରାକୁ ଭଙ୍ଗାରୁଜା କରିବା ସହ ପଥର ଉଠାଇ ମାରିବାକୁ ଧମକ ଦେଇଥିଲେ। ତେବେ ପୁରା ଘଟଣା କ'ଣ ଥିଲା, ଶୁଣନ୍ତୁ କ'ଣ କହୁଛନ୍ତି ଆମ ପ୍ରତିନିଧି।
ଖରାପ ବ୍ୟବହାର କରୁଛନ୍ତି ଏବଂ କ୍ୟାମେରାରେ କଏଦ ହେବା ପରେ ସିଧାସଳଖ ଭାବରେ କ୍ୟାମେରାକୁ ଭାଙ୍ଗିବା ପାଇଁ ଧମକ ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଦିନ ଦ୍ୱିପହରରେ ପାଖାପାଖି ମଧ୍ୟାହ୍ନ 12ଟା ସମୟରେ ଗୋଟେ ବ୍ୟକ୍ତି ଯଦି ମଦ୍ୟପାନ କରିକି ରାସ୍ତାରେ ଜାମ୍ କରୁଛି, ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ତାକୁ କହୁଛନ୍ତି ଗାଡି ହଟାଇବା ପାଇଁ, ପଥରରେ ସିଧାସଳଖ ଆକ୍ରମଣ କରିବା ପାଇଁ କହୁଛନ୍ତି।
କହୁନା ଆପଣ।
କ୍ୟାମେରା କଣ କରୁଛ? କ୍ୟାମେରା କଣ କରୁଛ?
ଆପଣ ତ କହିଲେ ନାଇଁ, ମୁଁ ଯାଇପାରିବିନି।
ଟୋଟାଲି ଛୁଅନ୍ତୁ।
ଆଜ୍ଞା ଦେଖନ୍ତୁ, ସକାଳେ ଗୋଟେ ଖବର ଆସିକି ପହଞ୍ଚିଲା। ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସର ସ୍ପେଶିଆଲ ସ୍କ୍ୱାଡ୍ ଗୋଟେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି। ସେତେବେଳେ ଆମେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ଖବର ସଂଗ୍ରହ କରିବାକୁ ଟିକିଏ ବିଳମ୍ବ ହୋଇଥିଲେ ମଧ୍ୟ ଆମେ ସେଇ ସ୍ପଟକୁ ଯାଇକି ଖବର ସଂଗ୍ରହ କରି ଫେରୁଥିଲୁ। ଫେରିବା ରାସ୍ତାରେ ଆମେ ଯେହେତୁ ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା ପୋଲିସ ସେବା ଭବନରେ, ଆମେ ସେଇ ବାଟରେ ଆସିବା ପାଇଁ ଆମେ ଝାରପଡ଼ା ରାସ୍ତାକୁ ବାଛିଥିଲୁ। ବାଛିବା ପରେ ଆମେ ସେଇ ସର୍ଟକଟ୍ ରାସ୍ତା ଦେଇକି ଯେଉଁ କେନାଲ ବନ୍ଧକୁ ସଂଯୋଗ କରୁଛି ଯେଉଁ ରାସ୍ତା, ସେଇ ରାସ୍ତାରେ ଆମ ଡ୍ରାଇଭର ଭାଇ ଗାଡ଼ି ପୁରେଇଥିଲେ। ତାପରେ ଘଟଣା ଏହା ଘଟିଥିଲା କି କିଛି ବାଟ ଆଗକୁ ଗଲା ପରେ ଗୋଟିଏ ସଂକୀର୍ଣ୍ଣ ରାସ୍ତା, ଯେଉଁଠି ୱାନ୍ ୱେ ଅଛି, ସେଠି ଗୋଟିଏ କନକ୍ରିଟ୍ ରୋଡ଼ ହେଇଛି। କିନ୍ତୁ କିଛି ସମୟ ଗଲା ପରେ ଆମେ ଦେଖିବାକୁ ପାଇଲୁ କି ଆଗରେ ଗାଡ଼ି ଜାମ୍ ହେଉଛି। ମୁଁ ବି ତରତରରେ ଥିଲି, ତେଣୁ ଆମେ ଗାଡ଼ି ଆଗକୁ ଯାଇକି ଦେଖିବା ପାଇଁ ଚେଷ୍ଟା କଲୁ କି କାହିଁକି ଆକ୍ଚୁଆଲିରେ ହେଇଛି ଟ୍ରାଫିକ୍ ଜାମ୍। ତ ଆଗକୁ କିଛି ବାଟ ଗଲା ପରେ ଆମେ ଦେଖିଲୁ କି ଗୋଟିଏ ହୋଣ୍ଡା ଆକ୍ଟିଭା ନୀଳ ରଙ୍ଗର ସେଇ ଗାଡ଼ିଟି ରାସ୍ତା ମଝିରେ ଥୁଆ ହେଇଛି। ଯେତେବେଳେ ସେ ପାଖରେ ଠିଆ ହେଇଥିବା ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କଲି କି ଭାଇ, ଗାଡ଼ିଟା ଟିକେ ସାଇଡ଼୍ କରନ୍ତୁ, ପଛରେ ବି ବହୁତ ଗାଡ଼ି ଲାଗିଲାଣି। ତାପରେ ହଠାତ୍ ସେ କିଛି କହିଲେନି, ପୁଣି ସେ ଫୋନ୍ରେ କଥା ହେଉଥିଲେ, ସେ ତାଙ୍କ କଥା କଣ୍ଟିନ୍ୟୁ କଲେ। ମୁଁ ପୁଣି ଥରେ ଆମ ଡ୍ରାଇଭର ଭାଇ ସେ ହର୍ନ ମାରିଥିଲେ। ହର୍ନ ମାରିବା ପରେ ସେ ଲୋକ ଜଣକ ରାଗିକି ସେ ଗାଡ଼ିଟିକୁ ଆଉ ଟିକେ ମଝିକୁ ଆଣିକି ରଖିଦେଇଥିଲେ। ତାପରେ ମୁଁ ଗ୍ଲାସ୍ ଖୋଲିକି ମୁଁ ତାଙ୍କୁ କହିଥିଲି, ଭାଇ, ଏସବୁ କି କଥା, ଆପଣ ନିଜେ ଏଠି ଗାଡ଼ି ରଖିବେ ବୋଲି ଅନ୍ୟମାନେ ହଇରାଣ ହେବେ, ଆପଣ ପଛକୁ ଦେଖନ୍ତୁ, ଗାଡ଼ି ବହୁତ ସାରା ଗାଡ଼ି ଅଛି। ତାପରେ ତାଙ୍କ ସହିତ ଯେଉଁ ବ୍ୟକ୍ତି ଆସିଥିଲେ ସିଏ ଟିକେ ସାଇଡ଼୍ କରିବାରୁ ଆମେ ବାହାରିକି ପଳେଇ ଆସିଲୁ। ଠିକ୍ ସେତିକିବେଳେ ଯେହେତୁ ସେ ଏତେ କଥା କରୁଛନ୍ତି, ଏମିତି ଗାଡ଼ି ଜାମ୍ କରୁଛନ୍ତି, ଅନ୍ୟାନ୍ୟ ଲୋକ ବି ହଇରାଣ ହେଉଥିଲେ। ଚାରିଚକିଆ ଥିଲା, ଟ୍ରାକ୍ଟର ଥିଲା, ବୟସ୍କ ବୃଦ୍ଧା ଲୋକ ବି ସ୍କୁଟିରେ ଯାଉଥିବାର ମୁଁ ଦେଖିଲି। ତେଣୁ ମୁଁ ଜଣେ ସଚେତନ ନାଗରିକ ହିସାବରେ ଗୋଟିଏ ଫଟୋ ଉତ୍ତୋଳନ କରିଥିଲି ଏବଂ ଏହା ମୋ କର୍ତ୍ତବ୍ୟ ମୋତେ ଲାଗେ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଏହା ମୋ କର୍ତ୍ତବ୍ୟ କି କେଉଁଠି କିଛି ଭୁଲ ହେଲେ ସେଟାକୁ ଲୋକଲୋଚନକୁ ଆଣିବା। ଏବଂ କମିଶନରେଟ୍ ପୋଲିସର ମଧ୍ୟ ଏହା ବି ଆହ୍ୱାନ ରହିଛି କି ଯେତେବେଳେ ଆପଣ କୌଣସି ଟ୍ରାଫିକ୍ ଭାଓଲେନ୍ସ ଦେଖୁଛନ୍ତି, ଯେହେତୁ ଏବେ ଟ୍ରାଫିକକୁ କଡ଼ାକଡ଼ି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଏହା ଜନସାଧାରଣଙ୍କୁ ଅପିଲ ବି କରାଯାଇଛି କି ଯଦି ଆପଣ କେଉଁଠି ଟ୍ରାଫିକ୍ ଭାଓଲେନ୍ସ ଦେଖୁଛନ୍ତି ତାହେଲେ ସିଧାସଳଖ ଭାବରେ ନମ୍ବର ମଧ୍ୟ ମଝିରେ ଜାରି କରାଯାଇଥିଲା କି କେଉଁଭଳି ଭାବରେ ସମସ୍ତେ ପୋଲିସକୁ ସହାୟତା କରିପାରିବେ। ତେଣୁ ମୁଁ ସେଇ ସଚେତନ ନାଗରିକ ହିସାବରେ ମୋ କର୍ତ୍ତବ୍ୟ ମୁଁ ନିର୍ବାହ କରିବା ପରେ ସେ ଗାଡ଼ିଟିକୁ ମୁଁ ଫଟୋ ଉଠେଇଥିଲି। ମୋ ସହଯୋଗୀ ପଙ୍କଜ ମହାପାତ୍ର ସେ ମଧ୍ୟ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ଭାଇ ଜଣକ ଯିଏ ଥିଲେ, ମୁଁ ତାଙ୍କୁ ବି ଅନୁରୋଧ କଲି କି ଫଟୋ ଉଠିଗଲା, ଆମେ ଆମର ରାସ୍ତାରେ ଯିବା। ପୋଲିସ ସେବା ଭବନରେ ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଯୋଗ ଦେବାର ଥିଲା। ସେଠି ଗୋଟିଏ ସାମ୍ବାଦିକ ସମ୍ମିଳନୀ ପୋଲିସ କମିଶନରଙ୍କ ପକ୍ଷରୁ କରାଯିବାର ଯାହା ମୋ ପାଖକୁ ଇନଭାଇଟେସନ୍ ଆସିଥିଲା, ମୁଁ ସେଇ ଜାଗାକୁ ଯାଉଥିବା ବେଳେ ପୁଣି ଥରେ ସେମାନେ ଆମକୁ ଫଲୋ କରିକି ଆସିଲେ। ଫଲୋ କରିକି ଆସିବା ପରେ ମୋ ଗାଡ଼ି ଆଗରେ ହଠାତ୍ ସେ ଗାଡ଼ି ରଖିଲେ ଏବଂ ଏଇ ଯେଉଁ ପୋର୍ସନ୍ ଆପଣ ଦେଖୁଛନ୍ତି, ଏଇ ପୋର୍ସନ୍କୁ ସିଏ ଆକ୍ରମଣ କଲେ। ଆକ୍ରମଣ କରିବା ପରେ ଆସିଲେ। ମୁଁ ଏଇପଟ ସାଇଡ଼୍ରେ ବସିଥିଲି ଆଜ୍ଞା, ଡ୍ରାଇଭରଙ୍କ ପାଖ ସିଟ୍ ବାଲା ସିଟ୍ରେ ମୁଁ ଏଠି ବସିଥିଲି। ମୋତେ ଯେହେତୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ମୁଁ ଗାଡ଼ିଟିକୁ ହଠାତ୍ ଲକ୍ କରିଦେଇଥିଲି। ମୋ ଗୋଡ଼ରେ ଆଘାତ ଲାଗିଥିଲା, ଯେହେତୁ ମୁଁ ବାହାରକୁ ଯିବା ପାଇଁ ଚାହୁଁନଥିଲି, ଅଳ୍ପ କିଛି ଆଘାତ ଥିଲା। ଏବଂ ଯେତେବେଳେ କ୍ୟାମେରା ପର୍ସନ ମୋ ସହଯୋଗୀ ପଙ୍କଜ ମହାପାତ୍ର ଯେତେବେଳେ ବାହାରକୁ ବାହାରିଲେ, ତାଙ୍କୁ ପ୍ରତିରୋଧ କଲେ, ତାଙ୍କୁ ମନା କଲେ କି କେଉଁଭଳି ଭାବରେ ଏସବୁ ଜିନିଷ ଅଶାଳୀନ କଥାବାର୍ତ୍ତା କରନ୍ତୁନି, ଆପଣ ଗଣମାଧ୍ୟମ ପ୍ରତିନିଧିକୁ ଏମିତି ଖରାପ ବ୍ୟବହାର କରିବେନି। କେତେବେଳେ ନା ଯେତେବେଳେ ଆପଣଙ୍କର ପ୍ରଥମେ ଭୁଲ ଅଛି। ସେ ସେତିକିବେଳେ ମୋ କ୍ୟାମେରା ଭାଙ୍ଗି ଦେଇଛନ୍ତି। ମୁଁ ଯେଉଁ ମୋର ଯେଉଁ କ୍ୟାମେରା ଥିଲା ସେଟା ଭାଙ୍ଗିଛନ୍ତି। ଗାଡ଼ି ଭାଙ୍ଗିବା ସହିତ ମୁଁ ଯେତେବେଳେ ତଳକୁ ଆସିଲି, ତଳକୁ ଆସିବା ପରେ ଆପଣ ଦେଖୁଛନ୍ତି ଏଇ ଯେଉଁ କ୍ୟାମେରା ଭଙ୍ଗା ହେଇଛି, ଏଇ କ୍ୟାମେରାକୁ ସେ ଧକ୍କା ମାରିଛନ୍ତି, ପଥର ଉଠଉଛନ୍ତି, ଯାହାର ଭିଜୁଆଲ ପଙ୍କଜ ମହାପାତ୍ର ବାବୁ ସେ କଏଦ ମଧ୍ୟ କରିଛନ୍ତି, ଆପଣ ବି ଦେଖିପାରିବେ ମୋବାଇଲ ସ୍କ୍ରିନରେ। ତ କଥା ଏଠି ହେଉଛି କି ମୋତେ ବି ଆକ୍ରମଣ କରିଛନ୍ତି। ମୋ ଗୋଡ଼ ଯେହେତୁ ଖରାପ, ମୁଁ ଗୋଡ଼ ବାହାରକୁ ବାହାରି ପାରୁନଥିଲି, ମୋତେ ଭିଡ଼ିଛନ୍ତି, ଗୋଡ଼କୁ କୁଦା ଯାଇଛି। ଗୋଡ଼ ଯେହେତୁ ମୋର ଖଣ୍ଡିଆ ଥିଲା ଅଲରେଡ଼ି, ସେ ଗୋଡ଼କୁ କୁଦା ଦଳା କରିବା ପରେ ଏଇ ଜିନିଷଟି ବର୍ତ୍ତମାନ ଅଧିକ ହେବା ପରେ ରକ୍ତାକ୍ତ ହେଇଥିଲା ମୋ ଗୋଡ଼। ତାପରେ ମୁଁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସରେ ମୁଁ ଏହାକୁ ଅଭିଯୋଗ କରିଥିଲି। ପରବର୍ତ୍ତୀ ସମୟରେ ଲିଖିତ ଅଭିଯୋଗ ମଧ୍ୟ କରିଛି। ଆଶା କରୁଛି କି ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା କି ଯେତେବେଳେ ସେଇ ଟ୍ରାଫିକ୍ ଭାଓଲେନ୍ସ ହେଉଥିଲା, ସେଇ ଟ୍ରାଫିକ୍ ଭାଓଲେନ୍ସକୁ ନେଇକି ମୁଁ ପ୍ରତିବାଦ କରିଥିଲି, ସ୍ୱର ଉଠେଇଥିଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଥାନାକୁ ଯାଇଥିଲି, ପୋଲିସ ପକ୍ଷରୁ ମୋତେ ଜଣାଗଲା କି ସେଇ ଯେଉଁ ଗାଡ଼ି ରହିଛି, ଯେଉଁ ଗାଡ଼ିକୁ ଟ୍ରାଫିକ୍ ଭାଓଲେନ୍ସ ପାଇଁ ପର୍ଟିକୁଲାରଲି, ମୁଁ ଯେତେବେଳେ ତାଙ୍କୁ କହିଲି କି ଗାଡ଼ିଟିକୁ ସାଇଡ଼୍ କରନ୍ତୁ, ସିଏ ଗୋଟିଏ ବି ଟ୍ରାଫିକ୍ ଭାଓଲେନ୍ସ ଆଜ୍ଞା। ତ ଟ୍ରାଫିକ୍ ଭାଓଲେନ୍ସକୁ ନେଇକି ଆଗରୁ ବି ଆହୁରି 5ଟି ଲମ୍ବା ତାଲିକା ଅଛି, ଯାହାର ଚାଲାଣ କଟାଯାଇଛି, କିନ୍ତୁ ଚାଲାଣ ଦେଇନାହାନ୍ତି ଯେଉଁ ସମ୍ପୃକ୍ତ ଗାଡ଼ି ମାଲିକ। ତ ମୁଁ ନିହାତି ଭାବରେ ଭୁବନେଶ୍ୱର DCP ଏବଂ କମିଶନର ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆମେ ଗଣମାଧ୍ୟମ ପ୍ରତିନିଧି ଯଦି ଆମେ ସୁରକ୍ଷିତ ନାହୁଁ, ଯଦି ଆମେ ଖବର ପରିବେଷଣ କରିବା ପାଇଁ ଯାଉଛୁ ଏବଂ ରାସ୍ତାରେ ଏମିତି ଅସାମାଜିକ ଲୋକ ଟ୍ରାଫିକ୍ ଜାମ୍ କରିବେ, ଟ୍ରାଫିକ୍ ଜାମ୍ କରିବାଟା ଗୋଟିଏ ଅପରାଧ ନ ହେଇପାରେ, ଗୋଟେ ବହୁତ ବଡ଼ ଦଣ୍ଡନୀୟ ଅପରାଧ ନ ହେଇପାରେ, କିନ୍ତୁ ପ୍ରତିବାଦ କରିବା ପ୍ରତ୍ୟେକ ନାଗରିକଙ୍କର ଅଧିକାର। ରୋଡ଼କୁ ଆସିବେ, ରାସ୍ତା ମଝିରେ ଗାଡ଼ି ଥୋଇବେ ଏବଂ ପଚାରିଲା ପରେ କହିବେ ଆମେ ଗାଡ଼ି ଥୋଇବୁ, ଏବଂ ସଂସ୍ଥାକୁ ଗାଳି କରିବେ, ସାମ୍ବାଦିକକୁ ଗାଳି କରିବେ, ଆକ୍ରମଣ କରିବେ, ସାମ୍ବାଦିକକୁ ଲହୁଲୁହାଣ କରିବେ, ମାରଧର କରିବେ, କ୍ୟାମେରା ପେଲିଦେବେ, ବୁମ୍ ପେଲିଦେବେ। ଏହାପରେ କେମିତି ଜଣେ ସାମ୍ବାଦିକ ସାମ୍ବାଦିକତା କରିବ? ସମସ୍ତଙ୍କୁ ଅନୁରୋଧ, ଜନସାଧାରଣଙ୍କୁ ବି ଅନୁରୋଧ କି ଏଇଭଳି ଲୋକ ଯଦି ଆପଣ ରାସ୍ତାରେ ଦେଖୁଛନ୍ତି, ତୁରନ୍ତ ପୋଲିସକୁ ଜଣାନ୍ତୁ। ପୋଲିସ ଯଦି କୌଣସି ଆକ୍ସନ୍ ନେଉନି, ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ପ୍ରତିବାଦ କରନ୍ତୁ।
ପ୍ରତିନିଧି ଆଟାକ୍ ହେଲେ ମୋର ବାସ୍ ଗାଡ଼ି ଭିତରେ ଇଏ କରି ମୁଁ ଓହ୍ଲେଇକି କ୍ୟାମେରାରେ ମାନେ କ୍ୟାପଚର୍ କଲି। କ୍ୟାପଚର୍ କରିବା ବାଦେ ସିଏ ମୋତେ ସେଇଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଗାଳି ଗୁଲଜ ମାନେ ଇଏ କରିକି ଟେକା ଇଏ କରି ଧରିକି ଇଏ କଲେ, ବାସ୍ ମାରିଦେବି, ଇଏ କରିଦେବି, ସିଏ କରିଦେବି। ଦେଖନ୍ତୁ, ପେଲାପେଲିରେ ମୋ କ୍ୟାମେରା ଭାଙ୍ଗି ଯାଇଛି କିନ୍ତୁ ଏଇଟା ପୁରା ଭାଙ୍ଗି ଦେଇଛନ୍ତି ପୁରା କ୍ୟାମେରାଟାକୁ। ହଁ, ବା ଟେକା ଉଠେଇଥିଲେ, ଟେକା ମାରି କରୁଥିଲେ, ଉଠଉଥିଲେ ମାରିବେ ବୋଲି। ତାପରେ ମୁଁ ସେଇଠୁ ଭୟ ସେଇଠୁ ଗାଡ଼ି ଭିତରେ ସେଇଠୁ ପଶିଗଲି ଭୟରେ।
ଆମେ ତ ଯାଇଥିଲୁ ଗୋଟେ ସୁଟ୍ରେ, ତ ଫେରିଲା ବେଳେ ରାସ୍ତା ଜାମ୍ ଥିଲା ଯେହେତୁ ଆମେ ତାଙ୍କୁ କହିଲୁ, ଭାଇ ଗାଡ଼ିଟା ଟିକେ ସାଇଡ଼୍ କରିଦିଅ, ଆମେ ଯିବୁ। ତ ସେ ଶୁଣିଲେନି ଆମ କଥା। ସେ କହିଲେ ନାଇଁ, ଏମିତି ମନା କଲେ, କହିଲେ ମୁଁ ଗାଡ଼ି ଆଗକୁ ନେଇପାରିବିନି। ସେଇଠୁ ମୁଁ ବାଧ୍ୟ ହେଇକି ଆମର ରିପୋର୍ଟର ଭାଇ ଯିଏ କହିଲେ ଯେ ନାଇଁ, ଗାଡ଼ି ଟିକେ ସାଇଡ଼୍ କରିଦେବୁ, ନେଇଯା, ଆମେ ପଳେଇ ଆସ। ଆମେ ତାଙ୍କୁ ପଳେଇ ଆସୁଥିଲୁ, ପୁଣି ଆମକୁ ପିଛା କରିକି ଆସି ରାସ୍ତା ଆଉ ଟିକେ ମାନେ 100, 200, 400 ମିଟର ଖଣ୍ଡ ଆସିଲା ପରେ ଆମ ଗାଡ଼ିକି ଅଟକେଇକି ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ ଆମ ଭାଇକି। ତ ଆମେ ସେଇଠୁ ବାହାରିକି ଆସିଲୁ। ମୁଁ କହିଲି, କାହିଁ ଭାଇ ଗାଳି ଗୁଲଜ କରୁଛ, ଆରାମସେ ଆପଣ ଯାଆନ୍ତୁ। ଏମିତି ଏତିକି କଥା ହେଇଛି ସେଠି। ତାପରେ କ୍ୟାମେରାମ୍ୟାନକୁ, ଆମର କ୍ୟାମେରାମ୍ୟାନ୍ ପିଲା ପେଲାପେଲି କରିଛନ୍ତି, ତାପରେ ଗାଡ଼ି ମୋର ଟିକେ ଚେପା କରିଦେଇଛନ୍ତି। ଏତିକି ହେଇଛି କଥା। ଆଉ କ'ଣ, ସେ ଏମିତି ଗୋଟେ ମୁଥ ମାରି ଦେଇଛନ୍ତି। ଆଉ ମୁଁ ଗାଡ଼ି ବାହାରି କଲା ଆସିକି ଦେଖା ଚେପା ହେଇଯାଇଛି ଗାଡ଼ି।
ପେଲା ଠେଲା କରିଛନ୍ତି ଆଉ ତାପରେ ପଥର ଉଠେଇଥିଲେ, ହଁ, ପଥର ଉଠେଇଛନ୍ତି ବି। ବହୁତ ଭାଷା ଅଭାଷା ଗାଳି କଲେ, ଗଲା ଯାହା ଯାହା ଆମକୁ ସବୁ ଦୁନିଆ ଭାଷା କହୁଛି, ଭାଷା ତ କହିହେବନି, ବହୁତ ଭାଷା କିନ୍ତୁ ଗାଳି କରିଛନ୍ତି ଆମକୁ। ବୋଧେ ସେମାନେ ବୋଧେ ନିଶା ଆସକ୍ତ ଥିବେ ବୋଧେ, ମୋତେ ଲାଗୁଛି ଯାହା, କାହିଁକିନା ସେମିତି ନହେଲେ ଭାଷା କାହିଁ ବାହାରିବ ତାଙ୍କ ପାଟିରୁ।